ମଦ ପାଇଁ ମର୍ଡର। ବରଗଡ଼ ଜିଲ୍ଲା ସୋହେଲାରେ ମଦ କିଣାବିକାରୁ ଜଣଙ୍କୁ ହତ୍ୟା ଅଭିଯୋଗ। ବିଜେପୁର ଅଞ୍ଚଳର 4 ଜଣ ଗୁରୁତର ଆହତ। ଖୋର୍ଦ୍ଧା ଜିଲ୍ଲା ରାମେଶ୍ୱର ଅଞ୍ଚଳରେ ବଣୁଆ ହାତୀଙ୍କ ଉତ୍ପାତ। ଏକ ଫାର୍ମ ହାଉସରେ ପଶି ବ୍ୟାପକ ଫସଲ ନଷ୍ଟ। ଆକ୍ରମଣରେ କେୟାରଟେକର ଆହତ। ସରିଲା ଦୁର୍ଗାପୂଜା, ଏବେ ମାଙ୍କ ବିଦାୟ ବେଳ। ଟ୍ୱିନ୍ ସିଟିରେ କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା। କଟକରେ 57 ପ୍ଲାଟୁନ ଫୋର୍ସ ମୁତୟନ। ଦିନ 11ଟାରୁ କଟକରେ ଗାଡ଼ି ଚଳାଚଳ ଉପରେ କଟକଣା। ପାରାଦୀପ ମହାନଦୀ ମୁହାଣରେ ମାଛ ଧରା ଟ୍ରଲର ବୁଡ଼ି ଘଟଣାରେ ଜଣେ ମୃତ। ଏପର୍ଯ୍ୟନ୍ତ ଆଉ ଜଣଙ୍କର ପତ୍ତା ନାହିଁ। ଆଗରୁ ଉଦ୍ଧାର ହୋଇଥିଲେ 3 ଜଣ। କେନ୍ଦୁଝରରେ ମାତିଛନ୍ତି ଖଣି ଲୁଟେରା। ମାଙ୍ଗାନିଜ ଚୋରି କରିବା ଅଭିଯୋଗରେ 8 ଗିରଫ। ରାଜ୍ୟ ବାହାରେ ଖଣି ଚୋରିର ଚେର ଥିବା ପୋଲିସର ସନ୍ଦେହ। କେନ୍ଦ୍ରାପଡ଼ାରେ ଘାତକ ସାଜିଛି କୁମ୍ଭୀର। ନଈକୂଳିଆଙ୍କୁ କେବେ ଲହୁଲୁହାଣ କରୁଛି ତ କେବେ ନେଉଛି ଜୀବନ। 4 ବର୍ଷରେ 9ରୁ ଅଧିକ ଲୋକଙ୍କ ମୃତ୍ୟୁ। ପ୍ରଶାସନ ସାଜିଛି ନିଦାବିଷ୍ଣୁ। ଦେଖିବା ଓଟିଭିର ବିଶେଷ ରିପୋର୍ଟ। ଏବଂ ଆଜିଠାରୁ ଶ୍ରୀମନ୍ଦିରରେ ଆରମ୍ଭ ହେଲା କାର୍ତ୍ତିକ ନୀତି। ରାଧା ଦାମୋଦର ବେଶରେ ଦର୍ଶନ ଦେବେ ଶ୍ରୀଜୀଉ। ପୁରୀରେ ଜମିବ ହବିଶାଳୀଙ୍କ ଭିଡ଼।